ଏ 12 ଦଫା ଦାବିରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସରକାର କିଛି ଜିନିଷ ସରକାର ନିୟମରେ ଅଛି ଏବଂ ନିଶ୍ଚୟ ନ୍ୟାଯ୍ୟ ଦାବି ଏଗୁଡ଼ିକ, ଯେଉଁଟା ସରକାର ମାନିବାକୁ ବାଧ୍ୟ। ତ ଏସବୁ ଜିନିଷ ଆମେ ତ ଗତ ରବିବାର ଦିନ ଆମର ପ୍ରାନ୍ତସ୍ତରୀୟ ଯେଉଁଟା ଷ୍ଟେଟ୍ ଲେବୁଲର ବା ଟିମ୍ର ପ୍ରେସ୍ ବିବୃତ୍ତି ଦିଆହେଇଥିଲା, ସରକାରଙ୍କୁ ବିଭିନ୍ନ ଦାବି ଯେଉଁ ଫାର୍ମାସିଷ୍ଟ ମାନେ ଆମେ ଦେଇଥିଲୁ ବିଭିନ୍ନ ମାଧ୍ୟମରେ, ତ ସେସବୁ ଜିନିଷ ସରକାର ଅଣଦେଖା କଲା ଭଳି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କି ସକାରାତ୍ମକ କୌଣସି ଇଙ୍ଗିତ ଦେଇନାହାନ୍ତି କି ପଦକ୍ଷେପ ନେଇନାହାନ୍ତି। ତ ସେଇ ଜିନିଷକୁ ନେଇ ଆମେ 12 ଦଫା ଦାବି ଯେଉଁ ପ୍ରସ୍ତୁତ କରିଛୁ, ଯେମିତିକି ଆମର 30,000 ଫାର୍ମାସିଷ୍ଟ ପଦ ନୂତନ ଭାବେ ତିଆରି କରିବା, ଆମର ଫାର୍ମାସିଷ୍ଟମାନଙ୍କର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ତିଆରି କରିବା ଏବଂ ଗୋଟିଏ କ୍ୟାଡ଼ରଭୁକ୍ତ କରିବା ଫାର୍ମାସିଷ୍ଟମାନଙ୍କୁ, ଏବଂ ଡିପ୍ଲୋମା, ଡିଗ୍ରୀ, ଏମ୍ଫାର୍ମ ଯେଉଁମାନେ ବି ଅଛନ୍ତି, ସାରା ଓଡ଼ିଶାର ଫାର୍ମାସିଷ୍ଟ, 44,000 ଫାର୍ମାସିଷ୍ଟ ଅଛନ୍ତି, ସମସ୍ତଙ୍କୁ ଫାର୍ମାସିଷ୍ଟ ପଦବୀ ପାଇଁ ଯୋଗ୍ୟ ବିବେଚିତ କରିବା। ଏଇଭଳି ଭାବେ 12ଟି ଦଫା ଆମେ ଦାବି ରଖିଛୁ, 12ଟା ଦାବି ରଖିଛୁ ଆମେ ସରକାରଙ୍କ ସାମ୍ନାରେ, ଯେଉଁ ଜିନିଷ କି ସରକାରଙ୍କୁ ଆମେ ଅବଗତ କରେଇଛୁ ବିଭିନ୍ନ ସମୟରେ। ତ ସରକାର ସେଥିପାଇଁ ଉଦାସୀନ ମନୋଭାବ ପ୍ରକାଶ କରିଛନ୍ତି। ତ ଆମେ ଚାହୁଁଛୁ ଏସବୁ ଜିନିଷକୁ ଯଥାଶୀଘ୍ର ସରକାର ତାଙ୍କ ନିଜ ଚିନ୍ତନ କରି କୌଣସି ସକାରାତ୍ମକ ପଦକ୍ଷେପ ବା ପଜିଟିଭ୍ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଏସବୁ ଜିନିଷର ସମାଧାନ ହୋଇପାରିବ। ନତୁବା ଯଦି ସରକାର ଏସବୁ ଜିନିଷରେ ଆଖି ବୁଜି ରହନ୍ତି, ଆଗାମୀ ଏପ୍ରିଲ 17 ତାରିଖରେ ସାରା ଓଡ଼ିଶାର ଫାର୍ମାସିଷ୍ଟ ମାନେ ତତ୍ସହିତ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି ବୈଠକ ହେଲା, ଗଞ୍ଜାମ ଜିଲ୍ଲାରେ ଯେତିକି ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସେଦିନ ଆନ୍ଦୋଳନକୁ ଓହ୍ଲାଇବେ।